ହରି ଭାଇନା, ଓ ହରି ଭାଇନା।
ଆରେ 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 ଆରେ, ଶଙ୍କର୍ଷଣ!
ନମସ୍କାର, ନମସ୍କାର ଭାଇନା।
ନମସ୍କାର, ନମସ୍କାର। ଆଉ ରାଜନୀତି କେମିତି ଚାଲିଛି? ଠିକ ଠାକ ଚାଲିଛି ତ?
କୁହନ୍ତୁନି ଭାଇନା, 100 ସ୍ପିଡରେ ପୁରା ଚାଲିଛି। ଆଉ ଲକ୍ଷ୍ମୀ ଯୋଜନା ଆରମ୍ଭ ହବା ଦିନଠୁ ମତେ ଆଉ ଭୋକ ଶୋଷ ସବୁ ମୋର ମରିଯାଇଛି, ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି ଭାଇନା।
ଆଉ ବେଶୀ ନାଚନି।
କାହିଁକି?
ନାଚିଲେ ଗୋଡ଼ ଫୋଡ଼ ଭାଙ୍ଗି ଯିବାର ସମ୍ଭାବନା ଅଛି। ଆଚ୍ଛା, ଏଇ ଯୋଉ କ'ଣ କହୁଥିଲ ଟି, ସରକାର କ'ଣ ଗୋଟେ କରିଛନ୍ତି ଲକ୍ଷ୍ମୀ ଯୋଜନା, ସେଇଥିପାଇଁ ତମ ଭାରି ଖୁସି?
ଯୋଜନା। ହଁ।
ଏଠି କାରଣଟା ଟିକେ ମୁଁ ଜାଣିବାକୁ ଚାହୁଁଛି।
କହିଲେ ନ ସରେ। ଏତିକି ଜାଣିନାହାନ୍ତି ମୋ ପରାମର୍ଶଦାତା ହେଇକି?
ହଁ?
ଆରେ, ଲକ୍ଷ୍ମୀ ବସ ବର୍ତ୍ତମାନ ଚାଲିଲା। ପ୍ରତି ପଞ୍ଚାୟତକୁ ଗଡ଼ିବ। ଲୋକମାନେ ଜିନିଷ ପତ୍ର ଧରିକି ଆସିକି ସହରରେ ବିକିବେ, ପୁଣି ଗାଁକୁ ଫେରିବେ। ଆଉ କେହି ମୁଣ୍ଡରେ ମୁଣ୍ଡେଇକି ଆସିବେନି କି ଖଣ୍ଡିଆ ସାଇକେଲ ପେଲିବେନି।
ହଁ, ଏ ଯୋଉ କଥାରେ ନାହିଁ, ସରକାରୀ କା ମାଲ ଦରିଆ ମେ ଡାଲ।
କଣ?
ସରକାର ୟା ଆଗରୁ ବିଜୁ ଗାଁ ଗାଡି କରିଥିଲେ, ସିଏ ଖତ ଖାଉଛି। ମୋ ସାଇକେଲ ଯୋଜନା କରିଥିଲେ, ଟାକ ଟେକିକି ରାସ୍ତା କଡ଼ରେ ଗଡୁଛି, ବୁଝିଲ? ଆଉ ଯୋଉ ସିଟି ବସ ଯୋଜନା କରିଥିଲେ, ଆଉ ସିଟି ବସ ତ କବାଡ଼ିଆ ପାଖରେ ସିଟି ଫୁକୁଛି। ଆଉ OSRTC ବସ କଥା ନ କହିବା ବରଂ ଭଲ।
OSRTC ବସ୍ ଗୁଡ଼ା କହିପାରିବେନି। OSRTC ବସ୍ ଆମ ଓଡ଼ିଶାର ବିକାଶର ପରିବହନ ଭାରକୁ ରାତି ଅନିଦ୍ରା ହେଇକି, ଦିନ ସାରା ରାତି ଦିନ ନ ଶୋଇକି ଅବିରାମ ଗତିରେ ଓଡ଼ିଶା ସାରା ଗଡ଼ି ଚାଲିଛି।
ସେ କଥା ମୁଁ ମନା କରୁନି ସେ ବସ ଚାଲୁନି ବୋଲି।
ଆଉ କଣ?
ମୋ କହିବା କଥା ହେଲା, OSRTC ବସରେ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଲାଭ ହଉଛି, କେତେ ଟଙ୍କା ଲସ୍ ହଉଛି, ସେ ହିସାବ ସରକାର ରଖୁଛନ୍ତି ତ? ଆରେ, ଛୁଆ ଜନ୍ମ କରିବାକୁ କାହାକୁ ମନା ନାହିଁ। ଶହ ଶହ ଛୁଆ ଜନ୍ମ କରିକି ରାସ୍ତା କଡ଼ରେ ଫୋପାଡ଼ିବା ଅପେକ୍ଷା ଗୋଟେ ଛୁଆ ଜନ୍ମ କରିକି ତାକୁ ପାଳି ପୋଷି ମଣିଷ କରିବା ଶତ ଗୁଣେ ଭଲ। ଏଇ କଥାଟା ଯେମିତି ମନେ ରଖିଥିବ।
ଆରେ, ଆମ ସରକାର ସବୁ ଚିନ୍ତା କରୁଛନ୍ତି। OSRTC ଚାଲିଛି, କିନ୍ତୁ ପୁଅ ହିସାବରେ ନୂଆ ନୂଆ ଯୋଜନା ଆମକୁ କରିବାକୁ ପଡିବ। ତେଣୁ ଲକ୍ଷ୍ମୀ ବସ୍ ତା ବାଟରେ ଯିବ, OSRTC
କଥାଟା ତମେ ବୁଝିପାରୁନ, ସେ କଥା ମତେ ପଚାରୁନ।
ଆଉ?
ଯଦୁମଣିଙ୍କ ଭାଷାରେ ଶହେ ମୁରୁଖରୁ ଭଲ ଏକ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଲୁଅ।
କଣ?
ଆରେ, ଶହ ଶହ ଯୋଜନା କରିବା ଅପେକ୍ଷା ଗୋଟିଏ ଯୋଜନା କର, ତାକୁ ସକ୍ସେସଫୁଲ କରାଅ। ଏ ଆମର ସେ ସିଟି ବସ୍ ଲୋଡ଼ା ନାହିଁ କି ଲକ୍ଷ୍ମୀ ବସ୍ ଲୋଡ଼ା ନାହିଁ। ଗୋଟିଏ OSRTC ବସ୍ ତିଆରି କର। ଗୋଟିଏ OSRTC ବସ୍କୁ ଗାଁଠୁ ସହର ଯୁଆଡ଼େ ଛାଡ଼ୁଛ ଛାଡ଼, ଆମର କୌଣସି ଆପତ୍ତି ନାହିଁ।
OSRTC ବସ୍ ତା କାମ କରିବ, ଲକ୍ଷ୍ମୀ ବସ୍ ଆମର ପଞ୍ଚାୟତରୁ ଗାଁକୁ ଗାଁ ଗଡ଼ିବ। ଗାଁକୁ ଗାଁ ଗଡ଼ିଲେ ଲୋକମାନେ ସେଥିରେ ଆସିବେ, ଗମନାଗମନର ସୁବିଧା ହେବ, ବ୍ଲକକୁ ଆସିବେ, ବ୍ଲକ ହେଡକ୍ୱାର୍ଟର ଜିଲ୍ଲା ହେଡକ୍ୱାର୍ଟର ଯିବେ।
ଇଆଡ଼େ ଇଆଡ଼େ ଇଆଡ଼େ। ଆଚ୍ଛା, ଆମର ଯୋଉ ଲକ୍ଷ୍ମୀ ବସ୍ ହବ, ଏ ଲକ୍ଷ୍ମୀ ବସ୍ରେ ଡ୍ରାଇଭର ରହିବେ?
ରହିବେ।
କଣ୍ଡକ୍ଟର ରହିବେ?
କଣ୍ଡକ୍ଟର ରହିବେ।
ହେଲ୍ପର ବି ରହିବେ?
ରହିବେ।
ହେଲ୍ପର ହୁଇସିଲ ଫୁଙ୍କିବା ଜାଗାରେ ଆଉ ଶଙ୍ଖ ଫୁଙ୍କି ଦବନି ତ?
କି କଥା କହୁଛ ଭାଇନା ତମେ?
କଣ କଥାଟା କହିଲି?
ହେଲ୍ପର କୋଉଠି ଶଙ୍ଖ ଫୁଙ୍କିବାର ତମେ ଦେଖିଛ?
ଆଉ?
ଆରେ, ଶଙ୍ଖ ଫୁଙ୍କିଲେ ତା ଅନ୍ତର୍ନଳୀ ବାହାରି ଆସିବନି? ଦିନକୁ କେତେ ଥର ସେ ଶଙ୍ଖ ଫୁଙ୍କିବ? ସେଇଥିପାଇଁ ଆମେ କଣ କରିଛୁ, ବିଜୁ ଜନତା ଦଳ ମହିଳାମାନଙ୍କ ବଳ, ସିଏ ହଉଛନ୍ତି ଲକ୍ଷ୍ମୀ ମା। ଆଗାମୀ ଦିନରେ 24ରେ ଆମର ଇଲେକ୍ସନ ଅଛି, ତେଣୁ ଆମେ ହେଲ୍ପରକୁ ଶଙ୍ଖ ନ ଦେଇକିରି ଦୁଇ ଜଣ ମହିୟସୀ ମହିଳାଙ୍କୁ ଆମେ ଶଙ୍ଖ ଦେଇଦେଇଛୁ। ତା ଛବି ଆମେ ବସ୍ ସାଇଡରେ ଲଗେଇ
ଓହୋ, ଚିତ୍ର ଆଙ୍କି ଦେଇଛ ଶଙ୍ଖ ଫୁଙ୍କିବାର। ଆଚ୍ଛା ହଉ, ଯୋଉ ଗାଁକୁ ଛୋଟିଆ ଆମ୍ବୁଲାନ୍ସଟେ ଯାଇପାରୁନି ବୋଲି ଗର୍ଭବତୀ ମହିଳା ଖଟିଆରେ ବୁହା ହେଇକି ଅଧା ବାଟରେ ପ୍ରସବ କରିଦଉଛି, କୋଉଠି ଶବ ତାରରେ ବୁହା ହଉଛି ଯେ ଶବ ନଦୀ ପାର ହେଲା ବେଳକୁ ଭାସି ଯାଉଛି, ସେଇ ରାସ୍ତାରେ ଏହି ବଡ଼ ବଡ଼ ଲକ୍ଷ୍ମୀ ବସ କେମିତି ଯିବ, ମତେ ଟିକେ ବୁଝା।
ଲକ୍ଷ୍ମୀ ବସ କଣ ଗାଁକୁ ଯିବନି? ଆରେ, ବିଜୁ ସଡ଼କ ଯୋଜନାରେ ଆମେ ଘାଟି ରାସ୍ତାରେ ବି ରାସ୍ତା ତିଆରି କରିଛୁ, ଅଙ୍କେଇ ବଙ୍କେଇ ଅଙ୍କେଇ ବଙ୍କେଇ। ସେଇ ରାସ୍ତାରେ ଲକ୍ଷ୍ମୀ ବସ ଯିବ। ଆଉ ଯୋଉଠି ଗାଁକୁ ନ ଯିବ, ଗାଁ ମୁଣ୍ଡ ଟଚ୍ କରିବ, ଲୋକ ସେଠି ଚାଲିକି ଆସିବେ, ଏଥିରେ ଅସୁବିଧା କଣ ହେଲା?
ହଁ, ତାହେଲେ ତମେ କହିବା କଥା ଏଇ ଲକ୍ଷ୍ମୀ ବସ ଯୋଜନାଟି କରିକି ଆମେ
ଆମେ ଆମର ଭୋଟ ଅମଳ ହବ, ଲକ୍ଷ୍ମୀ ଆସିବେ ନିଶ୍ଚୟ।
ମତେ ତ ଲାଗୁଛି ଇଏ ଲକ୍ଷ୍ମୀ ବସ ଯୋଜନା, ଇଏ ଲକ୍ଷ୍ମୀ ବସ ଯୋଜନା ନୁହଁ।
ଲକ୍ଷ୍ମୀ କୃପା କରିବେ। ଆଉ?
ଇଏ ହଉଛି ଗୋଟିଏ ଲକ୍ଷ୍ମୀ ଛଡା ଯୋଜନା। କଣ ହେ?
କଣ ଲକ୍ଷ୍ମୀ ଛଡା ଯୋଜନା?
କଥାଟି ମତେ ବୁଝା, ଗୋଟିଏ ବ୍ଲକରେ କେତୋଟି ଅଟୋ ଥିବ ଅନୁମାନ କରିକି ମତେ କହ।
ଏଇ ଯୋଉ 5T ସଚିବ ଆଇଥିଲେ, ମିନିମମ୍ ଆମ ବ୍ଲକରେ ମୁଁ 500 ଅଟୋ ଆରେଞ୍ଜ କରିଥିଲି।
500 ଅଟୋ ଆରେଞ୍ଜ।
500 ଅଟୋ ଲୋକ।
314 ବ୍ଲକରେ କେତେ ଅଟୋ ଥିବ?
ସେଇ ଅନୁସାରେ 314 ଇଣ୍ଟୁ 500 ଅଟୋ।
500 ଅଟୋ। 500 ଅଟୋ ହେଲେ ଗୋଟେ ଅଟୋର ଯଦି ତାଙ୍କ ଭୋଟର ସଂଖ୍ୟା, ତାଙ୍କ ପରିବାର ସଂଖ୍ୟା ମିନିମମ୍ 5 ହୁଏ, 314 ବ୍ଲକରେ କେତେ ଅଟୋ ଆଉ କେତେ ଲୋକ ସଂଖ୍ୟା ତାଙ୍କର ଆଉ କେତେ ଭୋଟ ତମର କମିବ, ହିସାବ କରିକି ବାହାର କଥା।
ମାନେ ମୁଁ ବୁଝିପାରିଲିନି, ତମେ କହିବା କଥା ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଅଟୋ ବେପାର ସେମାନଙ୍କର ହବନି?
ହଁ।
ଆଁ?
ହଁ, ଏ ଲକ୍ଷ୍ମୀ ଛଡ଼ା ତ ହେଇଯିବେ ଆଉ।
ମାନେ ଅଟୋ ବାଲା କଣ ଅଟୋ ବିକି ଦେଇକି ପଳେଇବେ କୁଆଡ଼େ?
କି ଆଉ କୁଆଡ଼େ ଯିବେ? ସେ ଦାଦନ ଖଟିବାକୁ ପଳେଇବେ। ନହେଲେ ମୋ କହିବା କଥା ହେଲା, ଯୋଉ ଅଟୋଟି ସିଏ ଯିଏ ଲୋନ୍ କରିକି ଆଣିଛି, ସିଏ ଲୋନ୍ ସୁଝିବ କେମିତି ମତେ କହ? ଜୀବିକା ହରେଇକି ଚଳିବ କେମିତି ମତେ କହ?
ଟିକେ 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 ଟିକେ, ଜ୍ଞାନ ଉଦୟ କରିଦେଇଛ ଭାଇନା। ଗୋଟେ ପରିବାର ଯଦି ଚାରିଟା ଭୋଟ ହୁଏ, 500 ଅଟୋ ବାଲା ହେଲେ 500 ଇଣ୍ଟୁ 4।
କେତେ ହେଲା?
2000 ଭୋଟ।
2000 ଭୋଟ।
2000 ତାହେଲେ ତମେ ସିଆଡ଼େ ଯାଅନି, ମୋର ତିନିଟା ବ୍ଲକ, ତିନିଟା ବ୍ଲକ ମାନେ 6000 ଭୋଟ କଟିଯିବ।
ବ୍ଲକରେ 2000 ହେଲେ 314 ବ୍ଲକରେ କେତେ ଭୋଟ?
ତାମାନେ ମୁଁ ତ 5800ରେ ଜିତିଛି।
ଏଇଥିରୁ ଅନୁମାନ ଆଉ ଅଛି।
ଆରେ ଇଏ ଲକ୍ଷ୍ମୀ ଛାଡ଼ିବେ ନା ଲକ୍ଷ୍ମୀ ରହିବେ?
ଆହୁରି ଅଛି।
କଣ?
ଇଏ ତ ଗଲା ଅଟୋ କଥା। ତାପରେ ଯୋଉ ଘରୋଇ ବସ ମାଲିକ ଅଛି, ଡ୍ରାଇଭର ଅଛି, କଣ୍ଡକ୍ଟର ଅଛି, ସେମାନେ ସେମାନଙ୍କର ଜୀବିକା ହରେଇବେ ନା ହରେଇବେନି?
ହଁ, ସିଏ କଣ ଆନ୍ଦୋଳନ ଫାନ୍ଦୋଳନ କରିବେ ବୋଲି ବାହାରିଲେଣି।
ତାହେଲେ ସିଏ ଲକ୍ଷ୍ମୀ ଛଡ଼ା ହେଲେ ତମକୁ ଭୋଟ ଦେବେ ନା ଭୋଟ ତମଠୁ କାଟିବେ, ମତେ କହ?
ତାମାନେ କଣ ହବ ଭାଇନା? ତାମାନେ ତ ଏ ଲକ୍ଷ୍ମୀ ଛଡ଼ା ଯୋଜନା ମତେ ଯାହା ଲାଗିଲାଣି।
ବାସ୍, ଏଇଟା ହଉଛି ଲକ୍ଷ୍ମୀ ବସ। ଆଗାମୀ ଦିନରେ କହିବ କାହାର ହଉଛି ଲାଭ ଆଉ କାହାର ହଉଛି ଲସ୍।
ତାହେଲେ 2024ରେ ଜଣା ପଡିବ କିଏ ହଉଛି ଫେଲ ଆଉ କିଏ ହଉଛି ପାସ୍।
ଲକ୍ଷ୍ମୀ ବସ୍, ଇଏ କ'ଣ ସେତେବେଳେ କହିଦେଲେଣି, ଲକ୍ଷ୍ମୀ ଛଡ଼ା କହିଦେଲେଣି ତାକୁ। ଭୋଟ କେତେ ମିଳିବ, ଏଇ ଯୋଜନା ସରକାରଙ୍କ ପାଇଁ କେତେ କାମ କରିବ, ସେଇଟା ଜନତା ହିଁ ଫ୍ୟୁଚରରେ କହିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଆମର ବରିଷ୍ଠ ସ୍ତମ୍ଭକାର ଆଉ ସାମ୍ବାଦିକ ବଢ଼ିଆ କଥା ଜନତାଙ୍କ ଉଦ୍ଦେଶ୍ୟରେ କହିପାରିବେ ସାର୍।
ନେତାମାନେ ବୋଧେ କିଛି ହିସାବ ପତ୍ର ଜାଣନ୍ତିନି। ସିଆଡ଼ୁ ଉପରୁ ଯାହା ଛଡ଼ାଗଲା ତାକୁ ହିଁ କାର୍ଯ୍ୟକାରୀ କରିଦେଲେ ଏବଂ ତାର ଗୁଣଗାନ କରୁଛନ୍ତି। ବାସ୍ତବରେ ଲକ୍ଷ୍ମୀ ଯେଉଁ ଆପଣଙ୍କ ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା, ଲୋକମାନଙ୍କ ପାଇଁ କି ପରିବହନର ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ପ୍ରଥମରୁ ସେ ଠିକ୍ କଥା କହିଛନ୍ତି, ଯେତେବେଳେ ରାଜ୍ୟ ପରିବହନ ନିଗମ ଅଛି, ତାକୁ ଅଧିକ ଶକ୍ତି ସଶକ୍ତ କରିବା, ଅଧିକ ବସ୍ ତାକୁ ପାଇଁ ନୂଆ ବସ୍ କିଣିବା ଏବଂ ଗ୍ରାମାଞ୍ଚଳକୁ ଚଲାଇବା, ଏମିତିକି ଯେଉଁ ଘରୋଇ ବସ୍ ମାନେ ଯାଉଛନ୍ତି ତାକୁ ମଧ୍ୟ ଲକ୍ଷ୍ମୀ ବସ୍ରେ ପରିଣତ କରିବା, ତାଙ୍କୁ ସେଇ ସୁଯୋଗ ଦେବା, ଯାହାଫଳରେ କି ପ୍ରତ୍ୟେକ ଲୋକ ଯିବା ଆସିବା କରିବା ସୁବିଧା ପାଇବେ। ଲୋକମାନେ ଯେଉଁମାନେ ଆପଣ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ସେ ହିସାବଟାକୁ ବୁଝିବାର ଆବଶ୍ୟକତା ଅଛି। ଏଇ ବାର୍ତ୍ତା ଦେଉଛି ଆଜିର ପଲିଟିକାଲ ସର୍କସ।